ନମସ୍କାର। ମହାଦେବଙ୍କର ଅନ୍ୟ ନାମ ମହାକାଳ ପଛରେ ପୌରାଣିକ କିମ୍ବଦନ୍ତୀ। ଉଜ୍ଜୟନର ରାଜା ଶ୍ରୁତଭାନୁ ପରମ ଶିବଭକ୍ତ ଥିଲେ। ସେ ପ୍ରତ୍ୟେକ ଦିନ ସକାଳେ ଶିବାଳୟରେ ଶିବଲିଙ୍ଗରେ ଅଭିଷେକ ପରେ ଖାଦ୍ୟ ଗ୍ରହଣ ସହିତ ରାଜକାର୍ଯ୍ୟ ଆରମ୍ଭ କରୁଥିଲେ। ଦିନେ ରାଜା ସକାଳେ ଶିବଙ୍କୁ ଅଭିଷେକ କରୁଥିବା ସମୟରେ ତାଙ୍କର ଆୟୁ ପୂର୍ଣ୍ଣ ହୋଇଗଲା ଏବଂ ମୃତ୍ୟୁଦେବ ଯମ ତାଙ୍କର ଦୂତ ପ୍ରେରଣ କଲେ ଶ୍ରୁତଭାନୁଙ୍କ ଆତ୍ମା ଆଣିବା ପାଇଁ। କିନ୍ତୁ ଦୂତ ରାଜାଙ୍କୁ ଶିବ ପୂଜା କରୁଥିବା ଦେଖି ଦେବାଳୟ ବାହାରେ ଅପେକ୍ଷାରତ ହେଲେ। ବିଳମ୍ବ ଦେଖି ସ୍ୱୟଂ ଯମରାଜ ନିଜର ଯମଫାଶ ଧରି ରାଜାଙ୍କ ଆତ୍ମା ଆଣିବା ପାଇଁ ଉପସ୍ଥିତ ହୋଇଗଲେ। କିନ୍ତୁ ସେ ମଧ୍ୟ ଶ୍ରୁତଭାନୁଙ୍କୁ ଶିବ ପୂଜା ଦେଖି ଦେବାଳୟ ବାହାରେ ଅପେକ୍ଷା କରିବା ହେଲେ। ସମୟ ଗଡ଼ି ଯାଉଥିବାର ଦେଖି ଅତ୍ୟନ୍ତ କ୍ରୋଧରେ ସମୟ ଦେବତା, ଯାହାଙ୍କୁ କାଳ ଦେବତା ମଧ୍ୟ କୁହାଯାଏ, ଖଡ଼ଗ ଧରି ଶିବାଳୟ ମଧ୍ୟରେ ଶ୍ରୁତଭାନୁଙ୍କୁ ବଦ୍ଧ କରିବା ପାଇଁ ଉଦ୍ୟତ ହେଲେ। କିନ୍ତୁ କାଳ ବା ସମୟର ଯିଏ କାଳ ସ୍ୱୟଂ ମହାଦେବଙ୍କର ତୃତୀୟ ଚକ୍ଷୁ ଉନ୍ମୀଳିତ ହୋଇଗଲା ଏବଂ କାଳ ଦେବତା ଭସ୍ମ ହୋଇ ପାଉଁଶରେ ପରିବର୍ତ୍ତନ ହୋଇଗଲେ। ସମୟ ବା କାଳର ମୃତ୍ୟୁ ଦେଖି ସମସ୍ତ ଦେବାଦେବୀ ମହାଦେବଙ୍କୁ ପ୍ରାର୍ଥନା କରନ୍ତେ ମହାପ୍ରଭୁ କାଳକୁ ଜୀବନ ପ୍ରଦାନ କଲେ, କିନ୍ତୁ ସେ ଅଶରୀର ରହିଗଲେ। କାଳଦେବତା ଲଜ୍ଜିତ ହୋଇ ରାଜା ଶ୍ରୁତଭାନୁଙ୍କୁ କ୍ଷମା ମାଗି ମହାପ୍ରଭୁଙ୍କ ଶରୀରରେ ତାଙ୍କର ଭସ୍ମ ଲେପନ ପାଇଁ ଅନୁରୋଧ କଲେ। ସେହିଦିନଠାରୁ ଉଜ୍ଜୟିନୀରେ ମହାଦେବଙ୍କର ନାମ ମହାକାଳ ହୋଇଥିଲା, ଯାହା ଶିବଙ୍କର ଅନ୍ୟ ଏକ ନାମ ମଧ୍ୟ ଅଟେ। ଉଜ୍ଜୟିନୀ ମହାକାଳଙ୍କର ଭସ୍ମଲେପନର ଦୃଶ୍ୟ ଭକ୍ତମାନଙ୍କର ମନ, ପ୍ରାଣ ଓ ଚିନ୍ତନକୁ ସମ୍ପୂର୍ଣ୍ଣ ଦ୍ରବୀଭୂତ କରିଦେଇଥାଏ। ଧନ୍ୟବାଦ। ଜୟ ଜଗନ୍ନାଥ।